କେନ୍ଦ୍ରାପଡ଼ା ଆଳିରେ ଲୁଟିଛନ୍ତି ଲୁଟେରା। ଦୁଇ ଦୁଇଟି ଏଟିଏମ୍କୁ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସ୍ଥାନୀୟ ପତ୍ରପୁର ନିଆଳି ହାଟରେ ଥିବା ଦୁଇଟି ଏସ୍ବିଆଇ ଏଟିଏମ୍କୁ ତାଡ଼ି ନେଇଛନ୍ତି। ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ସନ୍ଦେହ କରାଯାଉଛି। ଦୁଇଟି ଏଟିଏମ୍ ତାଡ଼ି 42 ଲକ୍ଷରୁ ଅଧିକ ଲୁଟି ନେଇଛନ୍ତି ଲୁଟେରା। ଏପରିକି ଏଟିଏମ୍ ମେସିନ୍କୁ କାଟିବା ପରେ ପ୍ରମାଣ ନଷ୍ଟ ପାଇଁ ଲାଗିଥିବା ସିସିଟିଭିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛି। ଗତକାଲି ଉଭୟ ଏଟିଏମ୍ରେ ଲକ୍ଷାଧିକ ଟଙ୍କା ରଖାଯାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ମାତିଛନ୍ତି ଲୁଟେରା। ଦୁଇ ଦୁଇଟି ଏଟିଏମ୍କୁ ତାଡ଼ି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ସ୍ଥାନୀୟ ପତ୍ରପୁର ନିଆଳି ହାଟରେ ଥିବା ଦୁଇଟି ଏସ୍ବିଆଇ ଏଟିଏମ୍କୁ ତାଡ଼ି ନେଇଛନ୍ତି। ଗ୍ୟାସ୍ କଟରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ସନ୍ଦେହ କରାଯାଉଛି। ଦୁଇଟି ଏଟିଏମ୍ ତାଡ଼ି 42 ଲକ୍ଷରୁ ଅଧିକ ଲୁଟି ନେଇଛନ୍ତି ଲୁଟେରା। ଏପରିକି ଏଟିଏମ୍ ମେସିନ୍କୁ କାଟିବା ପରେ ପ୍ରମାଣ ନଷ୍ଟ ପାଇଁ ଲାଗିଥିବା ସିସିଟିଭିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲି ଉଭୟ ଏଟିଏମ୍ରେ ଲକ୍ଷାଧିକ ଟଙ୍କା ରଖାଯାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।